ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସେତୁ ଯୋଜନାରେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ଥିତ ମାଟିବନ୍ଧ ଡ୍ୟାମ୍ରେ 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳ ଓ 5 ଲକ୍ଷ ମାଛ ଯାଆଁଳ ଛାଡ଼ିଛନ୍ତି ମାଲକାନଗିରି ମତ୍ସ୍ୟ ବିଭାଗ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଶ୍ରୀ ମଙ୍ଗୁ କହିଛନ୍ତି, ମାଛ ଧରି ଲୋକେ ଉପକୃତ ହେଉଛନ୍ତି, କିନ୍ତୁ ଏହି ଅଞ୍ଚଳରେ ଫ୍ରିଜର ବ୍ୟବସ୍ଥା ନଥିବାରୁ ଶାଗ ଦରରେ ମାଛ ବିକ୍ରି କରି ଲୋକେ କ୍ଷତି ସହୁଛନ୍ତି। ସେ ଏଠାରେ ଫ୍ରିଜର ପାଇଁ ସରକାରକୁ ଜଣାଇବେ। ଆଜି ଡ୍ୟାମ୍ରେ ଯାଆଁଳ ଛାଡ଼ିଥିବାରୁ ମତ୍ସ୍ୟଜୀବୀ ଖୁସି ହୋଇଛନ୍ତି। ସେମାନେ କହିଛନ୍ତି, ଭବିଷ୍ୟତରେ ଏହାକୁ ଧରି ଜୀବିକା ଅର୍ଜନ କରିବେ।
ଦେଖନ୍ତୁ, ଚିତ୍ରକୋଣ୍ଡା ଡ୍ୟାମ୍ ବୋଇଲେ ସାରା ବିଶ୍ୱ ଜାଣିଛନ୍ତି, ସାରା ବିଶ୍ୱ ପ୍ରସିଦ୍ଧ ମାଟି ଡ୍ୟାମ୍। ଆଉ ଏ ଯେଉଁ ଚିତ୍ରକୋଣ୍ଡା ଡ୍ୟାମ୍ରେ ଅଗାଧ ସମୁଦ୍ର, ଏ ସମୁଦ୍ରର କଣେ କଣେ ଯେତିକି ବି କଣେ କଣେ ଯେଉଁ ରହିଛନ୍ତି, ଗାଁ ଗୁଡ଼ାକ ରହିଛି, ସେଠିକାର ଲୋକମାନେ ସେମାନଙ୍କର ମେମ୍ବରସିପ୍ ହେଇଛନ୍ତି ଆଉ ସେମାନେ ମତ୍ସ୍ୟଜୀବୀ ହିସାବରେ ଜୀବନଯାପନ କରୁଛନ୍ତି। ତାଙ୍କର ସୁବିଧା ପାଇଁ ଆଜି ଆମେ ସେତୁ ସ୍କିମ୍ ଦ୍ୱାରା 4 ଲକ୍ଷ ଚିଙ୍ଗୁଡ଼ି ଏବଂ 5 ଲକ୍ଷ ମାଛ ଯାଆଁଳା, ଚିଙ୍ଗୁଡ଼ି ଯାଆଁଳା ଏବଂ ମାଛ ଯାଆଁଳା ଆଜି ଛଡ଼ା ହେଲା। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ଏ ଯେଉଁ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଯେଉଁ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ପେଟ ଜୀବିକା ପାଇଁ ନିର୍ବାହ କରନ୍ତୁ। ଆଉ ଗୋଟିଏ କଥା ରହିଲା, ଯେଉଁ ଡିପାର୍ଟମେଣ୍ଟକୁ ଆମେ ସରକାରକୁ ଅନୁରୋଧ କରିବୁ, ଯେଉଁ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଡଙ୍ଗା, ଲାଇଫ୍ ଜ୍ୟାକେଟ୍, ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମ ରହିଛି, ତାଙ୍କୁ ସେମାନଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ କଥା ମୁଁ ଗତ ବର୍ଷଠୁ କହିକରି ଆସୁଛି, ଗତ ବର୍ଷ ମଧ୍ୟ ମୁଁ ଛାଡ଼ିବା ପାଇଁ ଥିଲି। ଏ ସରକାରକୁ ମୁଁ ଅନୁରୋଧ କରୁଛି ଆଜି ଏଇ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଯେ ଅଗାଧ ସମୁଦ୍ର, ଏଠି ଗୁଡ଼ାଏ ମାଛ ଧରା ହେଉଛି, ମାଛ ଚିଙ୍ଗୁଡ଼ି ଧରା ହେଉଛି, କିନ୍ତୁ ଏଠି ଶାଗ ଦର ମାଛରେ ସେମାନେ ମତ୍ସ୍ୟଜୀବୀ ମାନେ ବିକ୍ରି କରିଦେଉଛନ୍ତି, ଯେଉଁଟାକି ସେମାନେ କ୍ଷତି ସହୁଛନ୍ତି। ଯାହାଦ୍ୱାରା ଯଦି ଏଠି ଯେଉଁ ଚିତ୍ରକୋଣ୍ଡା ସ୍ପିଲୱେଟାରେ ଗୋଟିଏ ଶୀତଳ ଭଣ୍ଡାର ଯଦି ହେଇଥାନ୍ତା, ଫ୍ରିଜର ହେଇଥାନ୍ତା, ଫ୍ରିଜ୍ ହାଉସଟା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନେ ଯେଉଁ ମାଛ ଧରିବେ, ସେମାନେ ଫ୍ରିଜରେ ରଖିବେ ଏବଂ ତାକୁ ମାର୍କେଟରେ ପ୍ରୋସେସିଂ କରି ମାର୍କେଟରେ ଛାଡ଼ିଥାନ୍ତେ, ମାର୍କେଟ କରିଥାନ୍ତେ। ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଭବାନ ହେଇଥାନ୍ତେ ଏବଂ ଆମର ଏଇ ଅଞ୍ଚଳ ବିକାଶ ହେବା ସହିତ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କର ଆର୍ଥିକ ସମ୍ବଳ ସୃଷ୍ଟି ହେଇଥାନ୍ତା। ଏହା ମୁଁ ମଧ୍ୟ ମାନେ ବିଭାଗ, ଫିସରୀ ବିଭାଗକୁ ଲେଟର କରିଥିଲି, ମାନେ ବିଧାନସଭା ଆମର ସେକ୍ରେଟେରିଏଟ୍ରେ ମୁଁ ଲେଟର କରିଛି ସେଇ ବିଭାଗରେ। ଆଉ ଏଠି ଗୋଟେ ଫ୍ରିଜ୍ର ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ସେ ଫ୍ରିଜ୍ ଯଦି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ମତ୍ସ୍ୟଜୀବୀମାନେ ଭଲ ଲାଭ ପାଇଥାନ୍ତେ। ଆଉ ଗୋଟେ କଥା, ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କ ପାଖରେ ଦେଶୀ ଡଙ୍ଗା ଅଛି, ବହୁତ ଗୁଡ଼ାଏ ଲୋକଙ୍କୁ ସେମାନଙ୍କୁ ସରକାରୀ ସ୍ତରରୁ ଡଙ୍ଗା, ଅନେକ ଲୋକଙ୍କୁ ଡଙ୍ଗା ଦିଆଯାଇନାହିଁ, ଜାଲ ଦିଆଯାଇନାହିଁ, ଯାହାଦ୍ୱାରା କି ସେମାନେ ଯେଉଁ ମତ୍ସ୍ୟଜୀବୀ ମାଛ ଧରିକରି ସେମାନେ ଜୀବିକା ଅର୍ଜନ କରୁଛନ୍ତି।
ଚିତ୍ରକୋଣ୍ଡା ବ୍ଲକରେ ଆମର 10ଟି ସୋସାଇଟି ଅଛି। 10ଟି ସୋସାଇଟିରେ ନାଇକି ଆଜି ଉଦ୍ଘାଟନ କରାଯାଉଛି। 9 ଲକ୍ଷ ଯାଉଁଲା ଛଡ଼ା ହେଉଛି, ମାଛ ଆଉ ଚିଙ୍ଗୁଡ଼ି ଏ ମିଶିକିରି 9 ଲକ୍ଷ ହବ, ଏତିକି ଚଢ଼ା ଯାଉଛି।
ହେଲେ ଏବେ ଆମର ମାଛ, ଏବେ ମାଛ ଛଡ଼ା ହେଲା ଚିଙ୍ଗୁଡ଼ି।
ଆଜ୍ଞା।
କେତେ ଉପକୃତ ହେବ?
ବହୁତ ଉପକୃତ ହେଉଛନ୍ତି ସାର୍। ଏବେ ନାଇକି ଯେଉଁ ଦିନଠୁ 2018 ମସିହାରୁ ଆମର ମାଛ ଚଢ଼ା ହେଲା ଦିନଠୁ ନାଇକି ଆମର ଆଦିବାସୀ ଲୋକମାନେ ଟିକେ ଲୁଣ ତେଲ କରିକିରି ଉନ୍ନତି ହେଉଛନ୍ତି। ନହେଲେ ତ ଆମର ଘାଟି ଅଞ୍ଚଳରେ ନାଇକି କାହାକୁ ଖାଇବାକୁ ବି ମିଳୁନଥିଲା ଆଗରେ। ଏବେ ନାଇକି ମାଛ ଧରିକିନା ସେମାନେ ଜୀବିକା ନିର୍ବାହ କରୁଛନ୍ତି ଆଉ ଚାଉଳ ଗଉଳ ସବୁ ଯାକ ଉନ୍ନତି ହେଉଛି, ଟିକେ ଉନ୍ନତିରେ ଭଲ ଭାବରେ ବଞ୍ଚୁଛନ୍ତି।
ଜିଲ୍ଲାରେ ମୋ ନାଁ ସଞ୍ଜୟ ସରକାର, ମୁଁ ସାଂସଦ ପ୍ରତିନିଧି ନବରଙ୍ଗପୁର। ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରଭାରୀ ଅଛନ୍ତି, ଏ ମାଲକାନଗିରି ଓଡ଼ିଶାର ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଯେ ଗୋକୁଳାନନ୍ଦ ଭାଇ, ସେ ମାଲକାନଗିରି ଜିଲ୍ଲାର ପ୍ରଭାରୀ ଅଛନ୍ତି, ପ୍ରଭାରୀ ମନ୍ତ୍ରୀ। ଆଉ ଇଏ ମାଛ ବା ପଶୁ ଉପରେ ତାଙ୍କର ବହୁତ ନଜର ଅଛି ବା ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଆଜି ଚିତ୍ରକୋଣ୍ଡାରେ 4 ଲକ୍ଷ ଭାକୁଡ଼ ଏବଂ ଇଏ ମାଛ ଆଉ 5 ଲକ୍ଷ ପାଖାପାଖି ଚିଙ୍ଗୁଡ଼ି ଛଡ଼ାଯାଇଛି ଆଜି। ଆଗାମୀ ଦିନରେ ଆହୁରି ଛଡ଼ାଯିବ। ଆଉ ଗୋଟେ ମାନ୍ୟବର ବିଧାୟକ କହୁଥିଲେ ଯେ ଡଙ୍ଗା ଜାଲ ଦେବା ପାଇଁ ଖୁବ୍ ଶୀଘ୍ର ଗୋଟେ ସପ୍ତାହ ଭିତରେ, ଆଶା କରୁଛି ଗୋଟିଏ ସପ୍ତାହ ଭିତରେ ପାଖାପାଖି ବେନିଫିସିଆରୀ 400 ଜାଲ ଏବଂ ଡଙ୍ଗା ଏବଂ ଲାଇଫ୍ ଜ୍ୟାକେଟ୍ ଇଏ ଗୋଟେ ସପ୍ତାହ ଭିତରେ ଖୁବ୍ ଶୀଘ୍ର ପାଇଯିବେ ବୋଧେ ଲାଗୁଛି, ଅଳ୍ପ ଦିନ ଭିତରେ ପାଇବେ। ଆଉ ଲୋକଙ୍କର ସୁବିଧା ପାଇଁ ଏ ସରକାର ସବୁବେଳେ ତତ୍ପର। ଆଉ ଆଗାମୀ ଦିନରେ ଆହୁରି କେମିତି ବେନିଫିସିଆରୀ ବା ଚାଷୀ ଉପକୃତ ହେବେ, ସେ ଉପରେ ବହୁତ ଚେଷ୍ଟା କରୁଛନ୍ତି, କରିବେ ମଧ୍ୟ। ଇଏ ଡବଲ ଇଞ୍ଜିନ୍ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଛି, ଲୋକଙ୍କ ସାଙ୍ଗରେ ହିଁ ରହିବେ।
ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।